ୱାଚମ୍ୟାନଙ୍କୁ ସରକାରୀ କ୍ୱାର୍ଟରରୁ ବାହାର କରିବାକୁ ଆସି କୋହ ସମ୍ଭାଳି ପାରିଲେନି ଜଳସମ୍ପଦ ଅଧିକାରୀ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳସମ୍ପଦ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୌଭାଗ୍ୟ ତରାଇଙ୍କ ଚିଠି ବଳରେ 2023 ମସିହାରେ ଅଭିଷେକ ପ୍ରିୟଦର୍ଶୀ ଜ୍ୟେଷ୍ଠ ନାମକ ବ୍ୟକ୍ତି ଜଳସମ୍ପଦ ବିଭାଗରେ ୱାଚମ୍ୟାନ ଭାବରେ ନିଯୁକ୍ତ ହେବା ସହ ଚାନ୍ଦବାଲିସ୍ଥିତ କନିକା କଲୋନୀ ସରକାରୀ କ୍ୱାର୍ଟରରେ 2023 ମସିହାରୁ ସପରିବାରରେ ରହିଆସୁଛନ୍ତି। ତେବେ ବର୍ତ୍ତମାନ ଏହି ସରକାରୀ କ୍ୱାର୍ଟର ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଏହି ଘରକୁ ଭାଙ୍ଗିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ଏହି ଘଟଣାରେ ଅଭିଷେକ ପ୍ରିୟଦର୍ଶୀ ୱାଚମ୍ୟାନ ଭାବରେ କାର୍ଯ୍ୟ କରିବା ଠାରୁ ତାଙ୍କୁ କୌଣସି ପାରିଶ୍ରମିକ ଦିଆଯାଇନଥିବା ନେଇ ଚାନ୍ଦବାଲି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ତେବେ କୌଣସି ସମାଧାନ ହୋଇନଥିବା ବେଳେ ଜଳସମ୍ପଦ ବିଭାଗ SDO Suraj Mallick, assistant engineer Saubhagya Tarai, Chandbali ତହସିଲ ପ୍ରଶାସନ, ପୋଲିସ କନିକା କଲୋନୀର ସରକାରୀ କ୍ୱାର୍ଟରରେ ରହୁଥିବା ୱାଚମ୍ୟାନ ଅଭିଷେକ ପ୍ରିୟଦର୍ଶୀ ଜ୍ୟେଷ୍ଠକୁ ଏହି ସରକାରୀ କ୍ୱାର୍ଟରରୁ ଦଖଲମୁକ୍ତ କରିବାକୁ ଯାଇ ପହଞ୍ଚିଥିଲେ। ହେଲେ ମଣିଷ ପଣିଆ ଦେଖାଇ ଫେରିଆସିବାକୁ ବାଧ୍ୟ ହୋଇଥିଲେ। ୱାଚମ୍ୟାନ ଭାବେ କାର୍ଯ୍ୟ କରୁଥିବା ଅଭିଷେକ ତାଙ୍କର ବାକି ରହିଥିବା ପାରିଶ୍ରମିକ ପାଇବା ପରେ ଘର ଛାଡ଼ିବାକୁ କହିଥିବା ବେଳେ ଏହାକୁ ସମର୍ଥନ କରିଥିଲେ ଜନସାଧାରଣ। ତେବେ ଏହି ଉଚ୍ଛେଦ କାର୍ଯ୍ୟ ହୋଇ ନପାରି ବନ୍ଦ ରହିଛି। ଚାନ୍ଦବାଲିରୁ ବିପିନ ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।